ବାଲେଶ୍ୱର ସହଦେବଖୁଣ୍ଟା ଥାନା କାଳିଦାସପୁରର ଏକ ବେଆଇନ କାଠ ଗୋଦାମ ଉପରେ ବାଲେଶ୍ୱର ପୋଲିସ, ଭିଜିଲାନ୍ସ ଏବଂ ଫରେଷ୍ଟ ଟିମ୍ର ମିଳିତ ଚଢ଼ଉ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବେଆଇନ କାଠ ଗୋଦାମଟି କାଳିଦାସପୁର ଅଞ୍ଚଳର ଜ୍ୟୋତିଷ କୁମାର ସିଂଙ୍କର ହୋଇଥିବା ବେଳେ ପାଖାପାଖି 200 ସିଫ୍ଟରୁ ଉର୍ଦ୍ଧ୍ୱ ମୂଲ୍ୟବାନ କାଠ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ଦୀର୍ଘଦିନ ଧରି ଏଠାରେ ବେଆଇନ କାଠ ଗୋଦାମ ଚାଲିଥିବା ଜଣାପଡ଼ିଥିଲା। ଅଭିଯୋଗ ହେବା ପରେ ଭିଜିଲାନ୍ସ, ପୋଲିସ ଏବଂ ଫରେଷ୍ଟ ଟିମ୍ ଏଠାରେ ଚଢ଼ାଉ କରିଥିଲେ।